ନା ଅଛନ୍ତି ଡାକ୍ତର, ନା ଆବଶ୍ୟକ କର୍ମଚାରୀ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପାଞ୍ଚ ପଞ୍ଚାୟତର 30,000ରୁ ଅଧିକ ଲୋକ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତୁରନ୍ତ ଡାକ୍ତର ଏବଂ କର୍ମଚାରୀ ନିୟୋଜିତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଡାକ୍ତର ନାହାନ୍ତି, ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ିଅଙ୍ଗରେ ଥିବା ବିରୂପା ଗେଙ୍ଗୁଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଡାକ୍ତର ଓ କର୍ମଚାରୀ ଅଭାବରୁ ଏଠାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 30,000ରୁ ଅଧିକ ଲୋକ ନିର୍ଭର କରୁଛନ୍ତି। ପ୍ରତିଦିନ 100ରୁ ଅଧିକ ରୋଗୀ ଏଠାକୁ ଆସୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ମେଡିକାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀ ନାହାନ୍ତି। ଲୋକମାନେ ବାଧ୍ୟ ହୋଇ 20 କିଲୋମିଟର ଦୂର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି।
ଖଡ଼ିଅଙ୍ଗ ଆସିଛୁ ମେଡ଼ିକାଲ, ଆମ କାନ ଟିକେ ଟାଣୁଛୁ, ଦରଜ ଅଛି, ଆସିଛୁ। ଫାର୍ମାସିଷ୍ଟ ଟିକେ ଅଛନ୍ତି, ଭଲ ଡାକ୍ତର ଟିକେ ଆସିଲେ ଆମକୁ ସୁବିଧା ହୁଅନ୍ତା। ଆମେ ବଡ଼ଚଣା ଟିକେ ଯିବାକୁ ଆମକୁ ଅସୁବିଧା, ପାଖରେ ମେଡ଼ିକାଲ ହେଲେ ଆମର ଟିକେ ଡାକ୍ତର ଭଲ ଆସିଲେ ଟିକେ ଆମକୁ ସୁବିଧା ହୁଅନ୍ତା।
ଏ ବନ୍ୟା ଅଞ୍ଚଳ ବହୁତ ରୋଗ ମାନେ ହେଉଛି, ଥଣ୍ଡା ରୋଗ ହେଉଛି, ଝାଡ଼ା ହେଉଛି, ଆଉ ସ୍ତ୍ରୀ ଲୋକମାନେ ବହୁତ ବେମାରରେ ପଡ଼ୁଛନ୍ତି। ଆଉ ଅର୍ଥ ଅଭାବରୁ କଟକ ଯାଇପାରୁନାହାନ୍ତି, ଏଠି ଆସି ଫେରୁଛନ୍ତି। ବଡ଼ଚଣା ଯିବାକୁ ଏଠି 20 କିଲୋ 25 କିଲୋମିଟର ବାଟ, ଆଉ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଯାନବାହନ ସୁବିଧା ସେମିତି ନାହିଁ, ଆଉ ଏଠି ଗୋଟେ ଭଲ ଡାକ୍ତରର ଆବଶ୍ୟକତା ହେଉଛି।
ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆବଶ୍ୟକ ପଦବୀ ଖାଲି ପଡ଼ିଛି। 16 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁ ଗୁରୁତ୍ୱ ବହନ କରେ। ବଡ଼ଚଣା ମେଡିକାଲରେ 8ଟି ଡାକ୍ତର ପଦ ଥିବା ବେଳେ ଏବେ ଏଠାରେ ଅଛନ୍ତି 5 ଜଣ ଡାକ୍ତର। ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଡାକ୍ତର ଓ କର୍ମଚାରୀ ଅଭାବରୁ ଠିକ୍ ସମୟରେ ମିଳୁନି ଚିକିତ୍ସା।
ଏଠି ଗୋଟେ ନିହାତି ଦୁର୍ଗମ ଅଞ୍ଚଳ, ଏଠି ଲୋକଙ୍କର ଅନ୍ୟ କିଛି ଉପାୟ ନାହିଁ। 20 ଖଣ୍ଡ ଗାଁ ଏ ମେଡ଼ିକାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଦିନେ ଡାକ୍ତର ଥିଲେ 5 ଦିନ ନାହାନ୍ତି, ବା ମାସେ ଥିଲେ 6 ମାସ ନାହାନ୍ତି। ତେଣୁ ଭରସା ଆସୁନି ଲୋକଙ୍କର ଯେ ଡାକ୍ତର ଥିବ ମୁଁ ଯିବି। ତେଣୁ ଲୋକ ବିକଳ୍ପ ନିହାତି ବଡ଼ଚଣା, ନହେଲେ କଟକ।
ନାଇଁ, ଆମର ତ ଡକ୍ଟର ଥିଲେ ସେଠି, କିନ୍ତୁ ତାଙ୍କର ଯେହେତୁ ସେ ଏବେ ପଳେଇଛନ୍ତି ପୁରୀ ଜୁନିୟର ରେସିଡେନ୍ସି ପାଇଁ, ତେଣୁ ଆମେ ତ ପୁଣି ଇନଫର୍ମେସନ୍ ଅଲରେଡ଼ି CDM ଅଫିସକୁ ଦେଇଦେଇଛୁ ଯେ ସେଇଟା ଭ୍ୟାକେଣ୍ଟ ଅଛି ବୋଲି। ସେଇଟା ବହୁତ ଜଲ୍ଦି ପୂରଣ ହେଇଯିବ ପୁଣି।
ଶୀଘ୍ର ଡାକ୍ତର ପଦବୀ ପୂରଣ କରିବାକୁ ଦାବି ହୋଇଛି, ନହେଲେ ଆଗାମୀ ଦିନରେ ଲୋକମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।